ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଅମାବାସ୍ୟା ଓ ପୂର୍ଣ୍ଣିମା ଦୁଇ ଭଉଣୀଙ୍କର ପୌରାଣିକ କଥା। ଏକ ରାଜ୍ୟରେ ଜଣେ ରାଜା ଏବଂ ଜଣେ ରାଣୀ ବାସ କରୁଥିଲେ, ଯାହାର ଚାରି ସନ୍ତାନ ଥିଲେ, ଦୁଇ ପୁଅ ଏବଂ ଦୁଇ ଝିଅ। ଗୋଟିଏ ଝିଅର ନାମ ପୂର୍ଣ୍ଣିମା ଏବଂ ଅନ୍ୟଟିର ନାମ ଅମାବାସ୍ୟା। ପୂର୍ଣ୍ଣିମା ଘର କାମରେ ପାରଙ୍ଗମ ଥିଲେ ଏବଂ ଘରର ସମସ୍ତ କାର୍ଯ୍ୟ କରୁଥିଲେ। ସେ ଭଗବାନଙ୍କୁ ପୂଜା କରୁଥିଲେ ଏବଂ ଗୋମାତାଙ୍କ ସେବା ମଧ୍ୟ କରୁଥିଲେ। ଦ୍ୱିତୀୟ ଭଉଣୀ ଅମାବାସ୍ୟା ଘରର କୌଣସି କାମ କରୁନଥିଲେ, ନା ଭଗବାନଙ୍କୁ ଉପାସନା କରୁଥିଲେ, ନା ମାତା ଗାଈଙ୍କର ସେବା କରୁଥିଲେ। ପୂର୍ଣ୍ଣିମା ସମସ୍ତ ଗୁଣରେ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ତଥାପି ରାଜା ଏବଂ ରାଣୀ କେବଳ ସେମାନଙ୍କର ଦୁଇ ପୁଅ ଝିଅ ଅମାବାସ୍ୟାକୁ ଭଲ ପାଉଥିଲେ ଏବଂ ପୂର୍ଣ୍ଣିମାକୁ ଭେଦଭାବ କରୁଥିଲେ। ଧୀରେ ଧୀରେ ପିଲାମାନେ ବଡ଼ ହେବାକୁ ଲାଗିଲେ। ଯେତେବେଳେ ସେମାନେ ବଡ଼ ହେଲେ, ରାଜା ତାଙ୍କର ଦୁଇ ପୁଅଙ୍କୁ ଯୋଗ୍ୟ ଝିଅମାନଙ୍କ ସହିତ ବିବାହ କରାଇଲେ। ଏହାପରେ ରାଣୀ ରାଜାଙ୍କୁ କହିଲେ ଯେ ବର୍ତ୍ତମାନ ଉଭୟ ବିବାହ ଯୋଗ୍ୟ ହୋଇଯିବାରୁ ଉଭୟଙ୍କୁ ବିବାହ କରାଇଦେବା। ରାଣୀ ରାଜାଙ୍କୁ ଏକଥା ବି କହିଲେ, ଅମାବାସ୍ୟାଙ୍କୁ ଏକ ବଡ଼ ପରିବାରରେ ବିବାହ କରାଇବ ଏବଂ ପୂର୍ଣ୍ଣିମାକୁ ଏକ ଗରିବ ପରିବାରରେ ବିବାହ କରାଇବ। କାରଣ ପୂର୍ଣ୍ଣିମା କେବଳ ଭଗବାନଙ୍କୁ ପୂଜା କରିବା ଏବଂ ଗୋ ସେବା କରିବାକୁ ପସନ୍ଦ କରନ୍ତି। ଦୁଇ ଝିଅଙ୍କ ବିବାହ ପ୍ରସ୍ତାବ ସ୍ଥିର କରିବାକୁ ରାଣୀ ରାଜାଙ୍କୁ ପଠାଇଲେ। ରାଜା ତାଙ୍କର ପଡ଼ୋଶୀ ରାଜ୍ୟକୁ ଯାଇ ସେଠାରେ ରାଜା ପୁଅ ସହିତ ଅମାବାସ୍ୟାର ସମ୍ପର୍କ ସ୍ଥିର କଲେ ଏବଂ ନିକଟସ୍ଥ ଏକ ଗାଁକୁ ଯିବା ପରେ ସେ ଏକ ଗରିବ ପରିବାରର ପୁଅ ସହିତ ପୂର୍ଣ୍ଣିମାର ସମ୍ପର୍କ ସ୍ଥାପନ କଲେ। ରାଜା ଏସବୁକୁ ନିଜ ରାଣୀକୁ କହିଲେ। ରାଣୀ ମନେ ମନେ ଭାବିଲେ ଯେ ବର୍ତ୍ତମାନ ମୁଁ ଦେଖିବି ଭଗବାନ ତାକୁ କିପରି ସାହାଯ୍ୟ କରୁଛନ୍ତି। ପୂର୍ଣ୍ଣିମା ପୂଜାରେ ବ୍ୟସ୍ତ ରୁହନ୍ତି। ପୂର୍ଣ୍ଣିମାଙ୍କ ଭାଇ ଏବଂ ଭାଉଜ ତାଙ୍କୁ ବହୁତ ଭଲ ପାଆନ୍ତି, କାରଣ ସେ ସେମାନଙ୍କୁ ଘର କାମରେ ସାହାଯ୍ୟ କରନ୍ତି, ସେମାନଙ୍କ ସହିତ ଅତି ସ୍ନେହପୂର୍ଣ୍ଣ ଭାବରେ ରୁହନ୍ତି। ଅନ୍ୟପକ୍ଷରେ ଅମାବାସ୍ୟା ସେମାନଙ୍କୁ ବହୁତ ଖରାପ ବ୍ୟବହାର କରନ୍ତି, କୌଣସି କାମରେ ସାହାଯ୍ୟ କରନ୍ତି ନାହିଁ। କିଛି ଦିନ ପରେ ଉଭୟ ଝିଅ ବିବାହ କରନ୍ତି। ରାଜା ଏବଂ ରାଣୀ ବିବାହ ପରେ ଦୁଇ ଝିଅଙ୍କୁ ବିଦାୟ ଦେଇଥିଲେ। ବିଦାୟ ସମୟରେ ରାଜା ଏବଂ ରାଣୀ ପୂର୍ଣ୍ଣିମାକୁ ଖାଲି ହାତରେ ପଠାଇଥିବା ବେଳେ ବହୁ ଅର୍ଥ ଏବଂ ସମ୍ପତ୍ତି ସହିତ ଅମାବାସ୍ୟାଙ୍କୁ ବିଦାୟ ଦେଇଥିଲେ। ଏହାପରେ ଉଭୟ ଭଉଣୀ ନିଜ ନିଜ ଶାଶୁଘରକୁ ଯାଆନ୍ତି। କିଛି ଦିନ ବିତିଗଲା। ଦିନେ ଅମାବାସ୍ୟା ତାଙ୍କ ଘରେ ଭଗବାନ ଶିବଙ୍କର ଏକ ପୂଜା ରଖିଥିଲେ, ଯେଉଁଥିରେ ସେ ସମସ୍ତ ଗ୍ରାମବାସୀକୁ ନିମନ୍ତ୍ରଣ କରନ୍ତି, କିନ୍ତୁ ତାଙ୍କ ଭଉଣୀ ପୂର୍ଣ୍ଣିମାଙ୍କୁ ନିମନ୍ତ୍ରଣ କରନ୍ତି ନାହିଁ। ଗାଁର ସମସ୍ତ ମହିଳା ଅମାବାସ୍ୟାଙ୍କ ଘରକୁ ଯାଆନ୍ତି ଏବଂ ପୂର୍ଣ୍ଣିମା ତାଙ୍କ ଘରର ଦ୍ୱାରରେ ମନ ଦୁଃଖ କରି ଏହି ଦୃଶ୍ୟ ଦେଖୁଥାନ୍ତି। ସେହି ବାଟ ଦେଇ ଯାଉଥିବା ମହିଳାମାନେ ପୂର୍ଣ୍ଣିମାକୁ କୁହନ୍ତି ଯେ ତୁମର ଭଉଣୀ ଭଗବାନ ଶିବଙ୍କର ଏକ ପୂଜା ରଖିଅଛି, ତୁମେ ଯିବ ନାହିଁ କି? ପୂର୍ଣ୍ଣିମା କୁହନ୍ତି, ମୋତେ ନିମନ୍ତ୍ରଣ ନାହିଁ, ମୁଁ ଯାଇପାରିବି ନାହିଁ। ମହିଳାମାନେ କହିଲେ, ଏହା ଭଗବାନ ଶିବଙ୍କ କାହାଣୀ, ତୁମେ ଆମ ସହିତ ଆସ। ପୂର୍ଣ୍ଣିମା ମଧ୍ୟ ଗାଁ ମହିଳାମାନଙ୍କ ପରାମର୍ଶକୁ ମାନି ସେମାନଙ୍କ ସହିତ ଶିବଙ୍କର ପୂଜା ଏବଂ କାହାଣୀ ଶୁଣିବାକୁ ଚାଲିଯାଆନ୍ତି। ଯେତେବେଳେ ଅମାବାସ୍ୟା ପୂର୍ଣ୍ଣିମାକୁ ଦେଖନ୍ତି, ସେ କୁହନ୍ତି, ତୁମେ ଏଠାକୁ କିପରି ଆସିଲ? ମୁଁ ତ ତୁମକୁ ଡାକି ନାହିଁ। ଆଚ୍ଛା, ବର୍ତ୍ତମାନ ଯେତେବେଳେ ତୁମେ ଆସିଛ, ଚୁପଚାପ ବସି ପୂଜା ଦେଖ। ଅମାବାସ୍ୟା କିନ୍ତୁ ପୂର୍ଣ୍ଣିମାଙ୍କ ଦାରିଦ୍ର୍ୟକୁ ପରିହାସ କରନ୍ତି। ପୂର୍ଣ୍ଣିମାଙ୍କ ଆଖିରେ ଲୁହ ଆସିଯାଏ। ସେ ଭଗବାନ ଶିବଙ୍କ ସାମ୍ନାରେ ନିବେଦନ କରନ୍ତି, ହେ ପ୍ରଭୁ, ପୂଜା କରିବା କ'ଣ ଭୁଲ? ଗୋମାତାଙ୍କ ସେବା କରିବା କ'ଣ ଭୁଲ? ସମସ୍ତଙ୍କ ସହିତ ସ୍ନେହ ଶ୍ରଦ୍ଧା ରଖିବା କ'ଣ ଭୁଲ? ମୋର ଭୁଲ କ'ଣ? ମୋତେ ତୁମେ କେବେ ଦୟା ଦେଖାଇବ ପ୍ରଭୁ? କାହାଣୀ ସମାପ୍ତ ହେବା ପରେ ଅମାବାସ୍ୟା ଭଗବାନଙ୍କ ପ୍ରସାଦ ବଣ୍ଟନ କରିବା ଆରମ୍ଭ କରନ୍ତି। ସେ ସମସ୍ତଙ୍କୁ ପ୍ରସାଦ ଦିଅନ୍ତି, କିନ୍ତୁ ପୂର୍ଣ୍ଣିମାକୁ ଦିଅନ୍ତି ନାହିଁ। ପୂର୍ଣ୍ଣିମା ପ୍ରସାଦ ବିନା ଘରକୁ ଫେରିଗଲେ। ବାଟରେ ସେ ଭାବିଲେ ଯେ ଯଦି ପିଲାମାନେ ତାଙ୍କୁ ପ୍ରସାଦ ମାଗନ୍ତି, ତେବେ ସେ କେଉଁ ଉତ୍ତର ଦେବେ? ସେ ଭାବିଲେ ଯେ ସେ ନିଜ ପିତାମାତାଙ୍କ ଘରକୁ ଯାଇ ପିଲାମାନଙ୍କ ପାଇଁ କିଛି କିଣି ଆଣିବେ। ଏହା ଭାବି ସେ ଘରକୁ ଫେରି ସ୍ୱାମୀ ଏବଂ ପିଲାମାନଙ୍କୁ କୁହନ୍ତି ଯେ ସେ ତାଙ୍କ ମାଆଙ୍କ ଘରକୁ ଯାଉଛନ୍ତି। ସ୍ୱାମୀ କହିଲେ, ଠିକ୍ ଅଛି। କିଛି ସମୟ ପରେ ପୂର୍ଣ୍ଣିମା ତାଙ୍କ ମାତୃ ଘରକୁ ଚାଲିଗଲେ। ରାସ୍ତାରେ ଏକ ଚଉତରା ପଡ଼ିଲା, ଯେଉଁଥିରେ ତୁଳସୀ ଗଛ ଲଗାଯାଇଥିଲା ଏବଂ ଜଣେ ବୃଦ୍ଧ ମା ସେଠାରେ ବସିଥିଲେ, ଯିଏକି ସ୍ୱୟଂ ତୁଳସୀ ମା ବ୍ୟତୀତ ଅନ୍ୟ କେହି ନୁହନ୍ତି। ବୃଦ୍ଧ ମା ପୂର୍ଣ୍ଣିମାକୁ କୁହନ୍ତି, ଝିଅ, ତୁ କିଏ ଏବଂ କୁଆଡ଼େ ଯାଉଛୁ? ପୂର୍ଣ୍ଣିମା ନିଜକୁ ପରିଚିତ କରାନ୍ତି।
ବୃଦ୍ଧ ମା କୁହନ୍ତି, ଦେଖିଲୁ ଝିଅ, ଏଠାରେ ତୁଳସୀ ଗଛଟିଏ ଶୁଖିଯାଉଛି, ସେଥିରେ କିଛି ପାଣି ଦେଇଦେ ଆଉ ଚଉତରା ସଫା କରିଦେ, ଯାହାଦ୍ୱାରା ମୁଁ ଟିକେ ଥଣ୍ଡା ପାଇପାରିବି। ପୂର୍ଣ୍ଣିମା କୁହନ୍ତି, ଠିକ୍ ଅଛି ମା। ସେ ଗଛଗୁଡ଼ିକୁ ଜଳ ଦିଅନ୍ତି, ଚଉତରା ସଫା କରିଲେ ଏବଂ ସେହି ବୃଦ୍ଧା ମାଆଙ୍କୁ ସ୍ନାନ ମଧ୍ୟ କରାଇଲେ। ବୃଦ୍ଧା ମା ପୂର୍ଣ୍ଣିମାକୁ କହିଲେ, ତୁମେ ଫେରିବା ସମୟରେ ମୋତେ ଟିକେ ଦେଖା କରିବ। ପୂର୍ଣ୍ଣିମା କୁହନ୍ତି, ଠିକ୍ ଅଛି ମା, ମୁଁ ଫେରିବା ପରେ ତୁମକୁ ଭେଟିବି। କିଛି ସମୟ ଚାଲିବା ପରେ ଏକ ଶିବ ମନ୍ଦିର ଆସିଲା। ସେଠାରେ ସେ ମନ୍ଦିର ବାହାରେ ବସିଥିବା ଜଣେ ବୃଦ୍ଧ ବାବାଙ୍କୁ ଭେଟିଲେ। ସେ ପ୍ରକୃତରେ ମହାଦେବ ବ୍ୟତୀତ ଆଉ କେହି ନଥିଲେ। ସେ ପୂର୍ଣ୍ଣିମାକୁ କହିଲେ, ତୁମେ କିଏ ଝିଅ ଏବଂ ତୁମେ କେଉଁଠାକୁ ଯାଉଛ? ତାପରେ ପୂର୍ଣ୍ଣିମା ନିଜକୁ ପରିଚିତ କରାଇଲେ। ବୃଦ୍ଧ ବାବା ପୂର୍ଣ୍ଣିମାକୁ କହିଲେ, ଝିଅ, ଏହି ଚଉତରା ଏବଂ ମନ୍ଦିରକୁ ଟିକେ ସଫା କରିଦେଲୁ। ତାପରେ ପୂର୍ଣ୍ଣିମା ମନ୍ଦିର ଏବଂ ଚଉତରା ସଫା କରି ପୂଜା କରିଥିଲେ ଏବଂ ବୃଦ୍ଧ ବାବାଙ୍କୁ ମଧ୍ୟ ସ୍ନାନ କରାଇଲେ। ସେ କହିଲେ, ବାବା, ଯଦି ଅନ୍ୟ କୌଣସି କାମ ଅଛି ଦୟାକରି ମୋତେ ଜଣାନ୍ତୁ। ତାପରେ ବୃଦ୍ଧ ବାବା କହିଲେ, ନା ଝିଅ, ଆଉ କିଛି କାମ ନାହିଁ। ତୁମେ ଯାଇ ଫେରି ଆସିବା ବେଳେ ମୋତେ ଟିକେ ଦେଖା କରିବ। ପୂର୍ଣ୍ଣିମା କହିଲେ, ଠିକ୍ ଅଛି ବାବା, ମୁଁ ଫେରି ଆସିଲା ବେଳେ ତୁମ ସହିତ ଦେଖା କରିବି। ଆଗକୁ ଚାଲିବା ସମୟରେ ମନ୍ଦିର ସାମ୍ନାରେ ଜଣେ ବୃଦ୍ଧା ମା ମଧ୍ୟ ବସିଥିଲେ। ସେହି ବୃଦ୍ଧା ମହିଳା ପୂର୍ଣ୍ଣିମାକୁ ପଚାରିଲେ, ଝିଅ, ତୁମେ କିଏ, କେଉଁଠାକୁ ଯାଉଛ? ତାପରେ ପୂର୍ଣ୍ଣିମା ନିଜକୁ ପରିଚିତ କରାଇଲେ। ବୁଢ଼ୀ ମା କହିଲେ, ସମସ୍ତେ ଏଠାକୁ ପୂଜା କରିବାକୁ ଆସୁଛନ୍ତି, କିନ୍ତୁ ମନ୍ଦିର ସଫା କରିବାକୁ କେହି ଆସୁନାହାନ୍ତି। ତେଣୁ ତୁମେ ମନ୍ଦିର ଏବଂ ଚଉତରା ଟିକେ ସଫା କରିଦିଅ। ପୂର୍ଣ୍ଣିମା କହିଲେ, ଠିକ୍ ଅଛି ମା, ଏବଂ ସେ ମନ୍ଦିର ଚଉତରା ସବୁ ସଫା କରିଦେଲେ। ପୂଜା ମଧ୍ୟ କରିଥିଲେ, ମାତା ଦେବୀଙ୍କୁ ଶୋଭା ଦେଇଥିଲେ। ସେ ବୃଦ୍ଧ ମାକୁ ସ୍ନାନ କରି ତାଙ୍କ ପାଦକୁ ଦବାଇ କହିଲା, ମା, ଆଉ ଯଦି କିଛି କାମ ଅଛି ଦୟାକରି ମୋତେ ଜଣାନ୍ତୁ। ବୃଦ୍ଧ ମା କହିଲେ, ନାଇଁ ମା, ତୁମେ ବର୍ତ୍ତମାନ ଯାଅ, କିନ୍ତୁ ତୁମେ ଫେରିବା ପରେ ମୋତେ ଟିକେ ସାକ୍ଷାତ କରିବ। ପୂର୍ଣ୍ଣିମା କହିଲା, ଠିକ୍ ଅଛି ମା, ଏବଂ ସେ ଆଗକୁ ଚାଲିଲେ। ଆଗକୁ ଯିବାବେଳେ ଏକ ନଦୀ ପାର ହୋଇଗଲା। ସେଠାରେ ଜଣେ ବୃଦ୍ଧ ମା ମଧ୍ୟ ବସିଥାନ୍ତି। ସେ କହିଲେ, ଝିଅ, ତୁମେ କିଏ, ତୁମେ କେଉଁଠାକୁ ଆସିଛ? ପୂର୍ଣ୍ଣିମା ନିଜକୁ ପରିଚିତ କରାଇଲେ।
ବୁଢ଼ୀ କହିଲା, ସମସ୍ତେ ଗାଧୋଇବାକୁ ନଦୀକୁ ଆସନ୍ତି, କିନ୍ତୁ କେହି ଏହାକୁ ସଫା କରନ୍ତି ନାହିଁ। ତେଣୁ ତୁମେ ଏହି ନଈକୂଳ ଟିକେ ସଫା କରିଦିଅ। ପୂର୍ଣ୍ଣିମା କହିଲେ, ଠିକ୍ ଅଛି ମା, ଏବଂ ସେଠାରେ ସେ ନଈକୂଳ ସଫା କଲେ। ସେ ବୃଦ୍ଧ ମାଙ୍କ ପାଦକୁ ଦବାଇ ଦେଇ କହିଲା, ମା, ଆଉ ଯଦି କିଛି କାମ ଅଛି ମୋତେ କୁହ। ବୁଢ଼ୀ ମା କହିଲେ, ତୁମେ ଯାଅ, କିନ୍ତୁ ଯେତେବେଳେ ତୁମେ ଫେରି ଆସିବ ମୋତେ ସାକ୍ଷାତ କରିବ। ତାପରେ ପୂର୍ଣ୍ଣିମା ଡଙ୍ଗାରେ ବସି ନଦୀର ଅପର ପାର୍ଶ୍ୱରେ ପହଞ୍ଚିଲେ। ସେଠାରୁ ସେ ତାଙ୍କ ମାତୃଘରେ ଯାଇ ପହଞ୍ଚିଗଲେ।
ପୂର୍ଣ୍ଣିମାଙ୍କ ଭାଇ ଓ ଭାଉଜ ତାଙ୍କୁ ଦେଖି ବହୁତ ଖୁସି ହେଲେ, ତାଙ୍କର ଯତ୍ନ ନେଲେ। ଭାଉଜ କହିଲେ, ଯଦି ଆପଣ ପିଲାମାନଙ୍କୁ ସାଙ୍ଗରେ ଆଣିଥାନ୍ତେ ଭଲ ହୋଇଥାନ୍ତା। କିଛି ସମୟ ପରେ ପୂର୍ଣ୍ଣିମା ତାଙ୍କ ଶାଶୁଘରକୁ ଫେରିବା କଥା କହିଲେ। ତାଙ୍କ ଭାଉଜ ତାଙ୍କୁ ଏକ ଶାରୀରି ଦେଇ ପିଲାମାନଙ୍କ ପାଇଁ ପୋଷାକ ଏବଂ ଖାଦ୍ୟ ସାମଗ୍ରୀ ରଖିଥିଲେ। ସେ କହିଲେ, ଆପଣ ବହୁତ ସମୟ ପରେ ଆସିଛନ୍ତି, ଶୀଘ୍ର ଫେରିଯାଆନ୍ତୁ। ଏହାପରେ ପୂର୍ଣ୍ଣିମା ସେଠାରୁ ତାଙ୍କ ଶାଶୁଘରକୁ ଚାଲିଗଲେ। ସେ ନଦୀ କୂଳରେ ପହଞ୍ଚି ଡଙ୍ଗାରେ ଅନ୍ୟ କୂଳରେ ଅବତରଣ କଲେ। ସେଠାରେ ସେ ମାଆଙ୍କୁ ପାଇଲେ, ଯିଏ ବ୍ୟକ୍ତିଗତ ଭାବରେ ମାତା ଗଙ୍ଗା ଥିଲେ। ସେ ପୂର୍ଣ୍ଣିମାକୁ ଏକ ବ୍ୟାଗ୍ ଦେଇ କହିଲେ, ତୁମେ ଘରକୁ ଯିବା ପରେ ଏହାକୁ ଖୋଲିବ। ବର୍ତ୍ତମାନ ପୂର୍ଣ୍ଣିମାଙ୍କର ଅନେକ ବ୍ୟାଗ୍ ଥିଲା। ପୂର୍ଣ୍ଣିମା ସେମାନଙ୍କ ସହିତ ସେଠାରୁ ଚାଲିଗଲେ। ଆହୁରି ଦୂରରେ ଚାଲିବା ବେଳେ କାଳୀ ମାଙ୍କ ମନ୍ଦିରକୁ ଆସିଲେ। କାଳୀ ମା ସେଠାରେ ଏକ ବୃଦ୍ଧ ମାତା ରୂପରେ ବସିଥିଲେ। ସେ କହିଲେ, ଝିଅ ପୂର୍ଣ୍ଣିମା, ଆସିଛ କି? ପୂର୍ଣ୍ଣିମା କହିଲା, ହଁ ମା, ମୁଁ ଏଇଠାରେ ଅଛି। ତାପରେ କାଳୀ ମା ତାଙ୍କୁ ଏକ ବ୍ୟାଗ୍ ଦେଇ କହିଲେ, ଘରକୁ ଯାଅ ଏବଂ ସେହି ବ୍ୟାଗ୍ ଖୋଲିବ। ବର୍ତ୍ତମାନ ପୂର୍ଣ୍ଣିମାଙ୍କର ତିନୋଟି ବ୍ୟାଗ୍ ଥିଲା। ପୂର୍ଣ୍ଣିମା ତିନୋଟି ବ୍ୟାଗ୍ ନେଇ ଆଗକୁ ବଢ଼ିଲେ। କିଛି ଦୂର ଯିବା ପରେ ଭଗବାନ ଶିବଙ୍କ ମନ୍ଦିରକୁ ଆସିଲେ, ଯେଉଁଠାରେ ଭଗବାନ ଶିବ ନିଜେ ଏକ ପୁରୁଣା ବାବାଙ୍କ ରୂପରେ ବସିଥିଲେ। ବୃଦ୍ଧ ବାବା କହିଲେ, ପୂର୍ଣ୍ଣିମା, ତୁମେ ଫେରି ଆସିଛ କି? ପୂର୍ଣ୍ଣିମା କହିଲେ, ହଁ ବାବା, ମୁଁ ଫେରି ଆସିଛି। ସେହି ବୃଦ୍ଧ ବାବା ମଧ୍ୟ ପୂର୍ଣ୍ଣିମାକୁ ଏକ ବ୍ୟାଗ୍ ଦେଇ କହିଲେ, ଘରକୁ ଯାଅ ଏବଂ ସେହି ବ୍ୟାଗଟି ଖୋଲ। ପୂର୍ଣ୍ଣିମା କହିଲା, ଠିକ୍ ଅଛି ବାବା। ସେ ଏହାକୁ ରଖି ସେଠାରୁ ଚାଲିଗଲେ। କିଛି ଦୂର ଯିବା ପରେ ସେ ତୁଳସୀ ମାଆକୁ ଜଣେ ବୃଦ୍ଧ ମହିଳାଙ୍କ ରୂପରେ ପାଇଲେ। ସେ କହିଲା, ପୂର୍ଣ୍ଣିମା, ତୁମେ ଆସିଛ କି? ପୂର୍ଣ୍ଣିମା କହିଲା, ହଁ ମା, ମୁଁ ଏଇଠାରେ ଅଛି।
ତୁଳସୀ ମା ତାଙ୍କୁ ଏକ ବ୍ୟାଗ୍ ଦେଇ କହିଲେ, ଘରକୁ ଯାଅ ଆଉ ଏଇ ବ୍ୟାଗଟି ଖୋଲ। ପୂର୍ଣ୍ଣିମା କହିଲେ, ଠିକ୍ ଅଛି ମା। ବର୍ତ୍ତମାନ ତାଙ୍କର 5ଟି ବ୍ୟାଗ୍ ଥିଲା। ପୂର୍ଣ୍ଣିମା ସେଠାରୁ ଚାଲିଯାଇ ତାଙ୍କ ଘରେ ପହଞ୍ଚିଲେ। ସର୍ବପ୍ରଥମେ ସେ ତାଙ୍କ ମାଆର ବ୍ୟାଗ୍ ଖୋଲିଥିଲେ। ଏଥିରେ ପିଲାମାନଙ୍କ ପାଇଁ ଭଲ ପୋଷାକ ଏବଂ ଖାଦ୍ୟ ସାମଗ୍ରୀ କିଛି ଅଳଙ୍କାର ସହିତ ରହିଥିଲା। ପୂର୍ଣ୍ଣିମା ପିଲାମାନଙ୍କୁ ପୋଷାକ ଏବଂ ଖାଦ୍ୟ ସାମଗ୍ରୀ ଦେଇଥିଲେ। ଏସବୁ ପାଇ ପିଲାମାନେ ବହୁତ ଖୁସି ହେଲେ। ତାପରେ ପୂର୍ଣ୍ଣିମା ଦ୍ୱିତୀୟ ବ୍ୟାଗ୍ ଖୋଲିଲେ, ଯାହା ତାଙ୍କୁ ମାତା ଗଙ୍ଗା ଦେଇଥିଲେ। ଏଥିରେ ବହୁ ହୀରା, ଅଳଙ୍କାର, ସୁନା ଏବଂ ରୂପା ଇତ୍ୟାଦି ରହିଥିଲା। ଏହାପରେ ସେ ତୃତୀୟ ବ୍ୟାଗଟି ଖୋଲିଲେ, ଯାହା କାଳୀମା ଦ୍ୱାରା ପ୍ରଦାନ କରାଯାଇଥିଲା। ସେଥିରେ ବହୁ ସୁନା ଓ ସଜ ସାମଗ୍ରୀ ଭରି ରହିଥିଲା। ତାପରେ ପୂର୍ଣ୍ଣିମା ଭଗବାନ ଶିବ ଦେଇଥିବା ଚତୁର୍ଥ ବ୍ୟାଗଟି ଖୋଲି, ଏହା ବହୁ ଧନରେ ପରିପୂର୍ଣ୍ଣ ଥିଲା। ଶେଷରେ ପୂର୍ଣ୍ଣିମା ପଞ୍ଚମ ବ୍ୟାଗ୍ ଖୋଲିଲେ, ଯାହା ତୁଳସୀ ମା ଦେଇଥିଲେ। ଏଥିରେ ଚାଉଳ ଏବଂ 7 ପ୍ରକାରର ଖାଦ୍ୟ ସାମଗ୍ରୀ ଭରି ରହିଥିଲା। ଏବେ ପୂର୍ଣ୍ଣିମାଙ୍କ ଘରେ କିଛି ଅଭାବ ରହିଲା ନାହିଁ। ତାଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଗଲା। ପୂର୍ଣ୍ଣିମା ଓ ତାଙ୍କ ପରିବାର ଏକ ସୁଖମୟ ଜୀବନଯାପନ ଆରମ୍ଭ କଲେ। ପୂର୍ଣ୍ଣିମାଙ୍କ ମନକୁ ଆସିଲା ଯେ ଭଗବାନ ଶିବଙ୍କ ପୂର୍ବ ପରି ଭଗବାନଙ୍କ ପୂଜା ରଖିବାକୁ। ସେ ଭଗବାନ ଶିବଙ୍କ କାହାଣୀର ଏକ କାର୍ଯ୍ୟକ୍ରମ ଆୟୋଜନ କରି ଗାଁର ସମସ୍ତ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ପୂର୍ଣ୍ଣିମା ଭଗବାନ ଶିବଙ୍କ କାହାଣୀ ପାଇଁ ତାଙ୍କ ଭଉଣୀ ଅମାବାସ୍ୟାକୁ ମଧ୍ୟ ତାଙ୍କ ଘରକୁ ଡାକିଥିଲେ। ଯେତେବେଳେ ଭଗବାନ ଶିବଙ୍କ କାହାଣୀରେ ଅମାବାସ୍ୟା ପୂର୍ଣ୍ଣିମାଙ୍କ ଘରକୁ ଆସିଲେ, ସେ ଦେଖିଲେ ଯେ ପୂର୍ଣ୍ଣିମାଙ୍କ କିଛି ଅଭାବ ନାହିଁ। ଅମାବାସ୍ୟା ଏତେ ଧନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ପୂର୍ଣ୍ଣିମାକୁ ପଚାରିଲେ, ତୁମ ଘରେ ଏତେ ଟଙ୍କା ଏବଂ ଏତେ ଧନ, ଏହା କେଉଁଠାରୁ ଆସିଲା? ପୂର୍ଣ୍ଣିମା କହିଲେ, ଭଉଣୀ, ତୁମେ ମୋତେ ଭଗବାନ ଶିବଙ୍କ କାହାଣୀକୁ ନିମନ୍ତ୍ରଣ କରିନଥିଲ, ତଥାପି ମୁଁ ଆସିଥିଲି ଏବଂ ତୁମେ ମୋତେ ପ୍ରସାଦ ମଧ୍ୟ ଦେଇନଥିଲ, କିନ୍ତୁ ମୋର ଦାରିଦ୍ର୍ୟକୁ ମଧ୍ୟ ପରିହାସ କରିଥିଲ। ଏହାପରେ ମୁଁ ମୋ ଘରକୁ ରାସ୍ତାରେ ଆସିଥିଲି। ମୁଁ ମୋର ପିତାମାତାଙ୍କ ଘରକୁ ଯାଉଥିଲି ଏବଂ ଯାହା ଯାହା ଘଟିଥିଲା ତାହା ସବୁ ଅମାବାସ୍ୟା ଆଗରେ କହିଲେ। ଅମାବାସ୍ୟା କହିଲେ, ତାହେଲେ ତୁମେ ମଧ୍ୟ ମୋତେ ପ୍ରସାଦ ଦିଅ ନାହିଁ ଆଉ ମୋତେ ଗାଳି ଦିଅ। କିନ୍ତୁ ପୂର୍ଣ୍ଣିମା କହିଲେ, ଏହା ହେଉଛି ଈଶ୍ୱରଙ୍କ ନୈବେଦ୍ୟ, ମୁଁ ଏହାକୁ ସମସ୍ତଙ୍କୁ ଦେବି ଏବଂ ମୁଁ ତୁମକୁ ମଧ୍ୟ ଦେବି। ତଥାପି ଅମାବାସ୍ୟା ପ୍ରସାଦ ନ ନେଇ ସିଧା ତାଙ୍କ ଘରକୁ ଚାଲିଗଲେ। ଘରକୁ ଯିବା ପରେ ସେ ନିଜ ପିଲାମାନଙ୍କୁ ସେମାନଙ୍କ ପିତାମାତାଙ୍କ ଘରକୁ ଯିବାକୁ ପ୍ରସ୍ତୁତ ହେବାକୁ କହିଲେ। ରାସ୍ତାରେ ଯାଉଥିବା ବେଳେ ତୁଳସୀ ମା ତାଙ୍କୁ ଏକ ବୃଦ୍ଧ ମା ରୂପରେ ଚଉତରା ଉପରେ ବସିଥିବାର ଦେଖାଦେଲେ। ବୃଦ୍ଧ ମା ଅମାବାସ୍ୟାକୁ ପଚାରିଲେ, ଝିଅ, ତୁମେ କିଏ ଏବଂ କୁଆଡ଼େ ଯାଉଛ? ଅମାବାସ୍ୟା ନିଜକୁ ପରିଚିତ କରାଇଲେ। ବୃଦ୍ଧ ମା କହିଲେ, ଝିଅ, ଏହି ତୁଳସୀ ଗଛ ଶୁଖିଯାଉଛି, ସେଥିରେ ଟିକେ ପାଣି ଦିଅ ଏବଂ ଚଉତରା ଟିକେ ସଫା କରିଦିଅ, ମୋ ହାତ ଅପରିଷ୍କାର ହୋଇଯିବ। ଏହା କହି ସେ ସେଠାରୁ ଆଗକୁ ଗଲେ। ଆଗକୁ ଯିବାବେଳେ ଭଗବାନ ଶିବଙ୍କୁ ଭେଟିଲେ, ଯାହାକୁ ସେ ମଧ୍ୟ ସମାନ ଭାବରେ କହିଲେ। ଏହାପରେ ଯେତେବେଳେ ସେ ଆଗକୁ ଗଲେ, କାଳୀ ମାଙ୍କୁ ଭେଟିଲେ, ଯାହାକୁ ସେ ମଧ୍ୟ ସେହି ସମାନ କଥା କହିଲେ। ତାପରେ ଆଗକୁ ବଢ଼ିବା ପରେ ସେ ମାତା ଗଙ୍ଗାକୁ ଭେଟିଲେ, ଯାହାକୁ ସେ ସେହି କଥା ହିଁ କହିଲେ ଏବଂ ଆଗକୁ ବଢ଼ିଲେ। ଯେତେବେଳେ ସେ ଡଙ୍ଗାରେ ବସିବାକୁ ଆରମ୍ଭ କଲେ, ସେ ଫୁଲ ବଦଳରେ କଣ୍ଟା ଥିଲା, ଯାହା ତାଙ୍କ ପାଦକୁ କଷ୍ଟ ଦେଉଥିଲା। କୂଳରେ ଅବତରଣ କରିବା ପରେ ସେ ତାଙ୍କ ମାଆଙ୍କ ଘରକୁ ଯାଇଥିଲେ। ଯେତେବେଳେ ତାଙ୍କ ଭାଉଜ ଏବଂ ଭାଇମାନେ ତାଙ୍କୁ ସେଠାରେ ଦେଖିଲେ, ସେମାନେ ମନେ ମନେ କହିଲେ, କୌଣସି କାମ ପାଇଁ ନୁହଁ, ମାତ୍ର ଅନ୍ୟର ଅନିଷ୍ଟ କରିବା ପାଇଁ ସବୁବେଳେ ଆଗରେ। ପୂର୍ଣ୍ଣିମା ଆମ କାର୍ଯ୍ୟରେ ସାହାଯ୍ୟ କରୁଥିଲେ, ଆମ ସହିତ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଉଥିଲେ, କିନ୍ତୁ ଅମାବାସ୍ୟା କୌଣସି କାମ କରିବ ନାହିଁ। ବର୍ତ୍ତମାନ ସେମାନେ ଖାଦ୍ୟ ରାନ୍ଧିଲେ ଏବଂ ଖାଇବା ପରେ ସମସ୍ତେ ଶୋଇଗଲେ। ଯେତେବେଳେ ଅମାବାସ୍ୟା ସକାଳୁ ଉଠିଲେ, ସେ ତାଙ୍କ ଭାଉଜମାନଙ୍କୁ କହିଲେ, ମୁଁ ମୋର ଶାଶୁଘରକୁ ଯାଉଛି। ସେମାନେ କହିଲେ, ଠିକ୍ ଅଛି, ଯାଅ। ଅମାବାସ୍ୟା କହିଲେ, ତୁମେ ପୂର୍ଣ୍ଣିମାକୁ ତ ଯିବା ସମୟରେ ଏକ ବ୍ୟାଗ୍ ଦେଇଥିଲ, ତୁମେ ମୋତେ କିଛି ଦେବ ନାହିଁ କି? ଭାଇ ଓ ଭାଉଜ କହିଲେ, ତୁମେ ଘରକୁ ଯାଅ, ବ୍ୟାଗ୍ ଗୁଡ଼ିକ ତୁମ ଘରେ ପହଞ୍ଚିଯିବ। ତାପରେ ଅମାବାସ୍ୟା ସେଠାରୁ ଯାଇ ନଦୀ କୂଳରେ ପହଞ୍ଚିଲେ। ମାତା ଗଙ୍ଗା ସେଠାରେ ଜଣେ ବୁଢ଼ୀ ରୂପରେ ବସିଥିଲେ। ବୃଦ୍ଧ ମାଆଙ୍କୁ ଅମାବାସ୍ୟା କହିଲେ, ତୁମେ ପୂର୍ଣ୍ଣିମାକୁ ତ ଏକ ବ୍ୟାଗ୍ ଦେଇଥିଲ, ମୋତେ କ'ଣ ତାହା ଦେବ ନାହିଁ? ବୃଦ୍ଧ ମା କହିଲେ, ତୁମେ ଘରକୁ ଯାଅ, ବ୍ୟାଗ୍ ଘରେ ପହଞ୍ଚିବ। ଏହାପରେ ଆଗକୁ ଯିବା ପରେ ସେ କାଳୀ ମାଆଙ୍କୁ ଦେଖିଲେ, ଯିଏ ଅମାବାସ୍ୟାକୁ ମଧ୍ୟ ସମାନ କଥା କହିଲେ। ତାପରେ ଆଗକୁ ଯିବା ପରେ ସେ ଭଗବାନ ଶିବକୁ ଭେଟିଲେ, ଯିଏ ଅମାବାସ୍ୟାକୁ ମଧ୍ୟ ଠିକ୍ ସେହିପରି କଥା କହିଲେ। ଶେଷରେ ଆଗକୁ ଯିବା ପରେ ସେ ତୁଳସୀ ମାଆଙ୍କୁ ଭେଟିଲେ, ଯିଏ ଅମାବାସ୍ୟାକୁ ମଧ୍ୟ ସମାନ କଥା କହିଲେ, ତୁମେ ଘରକୁ ଯାଅ, ବ୍ୟାଗ୍ ଗୁଡ଼ିକ ତୁମ ଘରେ ଯାଇ ପହଞ୍ଚିଯିବ। ଅମାବାସ୍ୟା ତାଙ୍କ ଘରେ ପହଞ୍ଚି ପ୍ରାଙ୍ଗଣରେ ଦେଖିଲେ ସେଠାରେ 5ଟି ବ୍ୟାଗ୍ ଥୁଆ ହେଇଛି। ଅମାବାସ୍ୟା ତାଙ୍କ ମନରେ ଭାବିଲେ, ବର୍ତ୍ତମାନ ମୋତେ ବହୁତ ଟଙ୍କା ଏବଂ ଧନ ମିଳିଯାଇଛି। ସେ ଶୀଘ୍ର ସମସ୍ତ ବ୍ୟାଗ୍ ଖୋଲିଲେ। କେଉଁଥିରେ ମାଟି ଥିଲା ତ କେଉଁଥିରେ ପଥର ଥିଲା। ସେ ମଧ୍ୟ ତାଙ୍କ ମାତୃଘରୁ ଯେ କିଛି ପାଇଲେ ନାହିଁ। ଏହି ବ୍ୟାଗ୍ ଗୁଡ଼ିକରେ ମଧ୍ୟ କିଛି ନଥିଲା। ଅମାବାସ୍ୟା ପୂର୍ଣ୍ଣିମାଙ୍କ ଘରକୁ ଗଲେ ଏବଂ କହିଲେ, ତୁମେ ବହୁତ ଧନ ପାଇଲ, ମୁଁ ତ କିଛି ପାଇଲି ନାହିଁ। ପୂର୍ଣ୍ଣିମା କହିଲେ, ଯେତେବେଳେ ମୁଁ ମୋର ପିତାମାତାଙ୍କ ଘରକୁ ଯାଏ, ମୁଁ ମୋ ଭାଉଜମାନଙ୍କୁ ସେମାନଙ୍କ କାର୍ଯ୍ୟରେ ସାହାଯ୍ୟ କରେ ଏବଂ ସେମାନଙ୍କ ସହ ସୁସମ୍ପର୍କ ରଖେ, ସେମାନଙ୍କୁ ସମ୍ମାନ କରେ। କିନ୍ତୁ ତୁମେ ସେମାନଙ୍କ ସହିତ ଖରାପ ବ୍ୟବହାର କର, ସେମାନଙ୍କୁ ସମ୍ମାନ କର ନାହିଁ, ତେବେ ସେମାନେ ତୁମକୁ କ'ଣ ଭଲ ଦେବେ? ଏହାପରେ ତୁମେ ମାତା ଗଙ୍ଗା, ମାତା କାଳୀ ଏବଂ ଭଗବାନ ଶିବଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କଲ, ସେଥିପାଇଁ ସେମାନେ ମଧ୍ୟ ତୁମକୁ କିଛି ଦେଲେ ନାହିଁ। ଅମାବାସ୍ୟା କହିଲା, ଭଉଣୀ, ଦୟାକରି ମୋତେ କ୍ଷମା କର। ମୁଁ ତୁମକୁ ସବୁବେଳେ ନିର୍ଯାତନା ଦେଉଥିଲି। ଯଦି ମୁଁ କିଛି ପାଇଲି ନାହିଁ, ତେବେ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୁଁ ମଧ୍ୟ ଭଗବାନଙ୍କୁ ଉପାସନା କରିବି ଏବଂ ସବୁ କିଛି ହାସଲ କରିବି। ମୋତେ ସେହି ସବୁ ଜିନିଷର ରହସ୍ୟ ଟିକିଏ କୁହ। ପୂର୍ଣ୍ଣିମା କହିଲେ, ତୁମେ ତିନୋଟି ସୂତ୍ରର ଜ୍ଞାନ ଗ୍ରହଣ କରିବ ଏବଂ ଏହାକୁ କାର୍ଯ୍ୟକାରୀ କରିବ। ପ୍ରଥମ ସୂତ୍ରରେ ଦୟା ମାଗ, ଦ୍ୱିତୀୟ ସୂତ୍ରରେ କ୍ଷମା ମାଗ ଏବଂ ତୃତୀୟ ସୂତ୍ରରେ ଓଁ ନମ ଶିବାୟ 108 ଥର ଜପ କର। ଭଉଣୀ, ଭଗବାନ ଅଛନ୍ତି। ଏହି ସୂତ୍ରକୁ ମୁଁ ମୋ ଜୀବନରେ ତିନୋଟି ନୀତି ଭାବରେ ଗ୍ରହଣ କରିଛି। ମୋ ପାଖରେ କିଛି ନଥିଲା, କିନ୍ତୁ ଭଗବାନଙ୍କ କୃପାରୁ ଆଜି ସବୁକିଛି ଅଛି। ଆଉ ତୁମର ଯାହା ଥିଲା, ତୁମର ସମସ୍ତ ଜିନିଷ ଚାଲିଯାଇଛି। ପ୍ରକୃତ ହୃଦୟରେ ଈଶ୍ୱରଙ୍କୁ ଉପାସନା କର। ତୁମର ଯାହା କିଛି ଚାଲିଯାଇଛି, ସମସ୍ତ ଜିନିଷ ପୁଣି ଫେରିଆସିବ। ଏହାପରେ ଅମାବାସ୍ୟା ତାଙ୍କ ଘରକୁ ଯାଇ ଭଗବାନଙ୍କୁ ପୂଜା କରିବା ଆରମ୍ଭ କଲେ। ଭଗବାନଙ୍କ କୃପାରୁ ତାଙ୍କ ଘର ପୁଣି ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଗଲା।